ଜଳୁଛି ଶିମିଳିପାଳ। ପୁଣି ଥରେ ଶିମିଳିପାଳରେ ଲାଗିଲା ନିଆଁ। ଗତବର୍ଷ ଶିମିଳିପାଳରେ ନିଆଁ ଲାଗିବା ସବୁଠାରୁ ଚର୍ଚ୍ଚାର ପରିସରରେ ଥିବା ବେଳେ ଏବେ ପୁଣି ଶିମିଳିପାଳରେ ଲାଗିଛି ନିଆଁ। ପୋଡ଼ାଡିହ ରେଞ୍ଜର ଅନନ୍ତପୁର ଏବଂ ଉଦଳା ରେଞ୍ଜର ମାଣିକପୁର ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳ ପାହାଡ଼ର ଉପର ମୁଣ୍ଡରେ ଏହି ନିଆଁ ଲାଗିଥିବା ବେଳେ ପୁରା ପରିବେଶ ଧୂଆଁମୟ ହୋଇଯାଇଛି, ଯାହାକି ନିଆଁ ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଗତବର୍ଷ ମଧ୍ୟ ଏହି ଦୁଇ ରେଞ୍ଜରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ଜଳିପୋଡ଼ି ନଷ୍ଟ ହୋଇଥିଲା ବେଳେ ପୁଣି ଥରେ ଏହି ଦୁଇଟି ରେଞ୍ଜରେ ନିଆଁ ଲାଗିଛି। ତେବେ ନିଆଁ ଲାଗିବା ଫଳରେ ଜଳୁଛି ଶିମିଳିପାଳ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।